ଆସିବା ସମ୍ପୂର୍ଣ୍ଣ ଖବରକୁ। ଲ୍ୟାଣ୍ଡିଂ ପୂର୍ବରୁ ଲୁନା 25 କ୍ରାସ୍। ନିୟନ୍ତ୍ରଣ ହରାଇ ଚନ୍ଦ୍ରରେ ଧକ୍କା ହେବା ସହିତ ଲୁନା 25 ଧ୍ୱଂସ ହୋଇଯାଇଛି। ଏଥିସହିତ ଫେଲ୍ ମାରିଛି ରୁଷିଆର ମୁନ୍ ମିଶନ। 47 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିବା ରୁଷକୁ ଲାଗିଛି ଶକ୍ତ ଧକ୍କା। ତେବେ କ୍ରାସ୍ ପୂର୍ବରୁ ଚନ୍ଦ୍ରପୃଷ୍ଠର ଏକ ଫଟୋ ଉଠାଇଥିଲା ଲୁନା 25। ଗତ 19 ତାରିଖରେ ପ୍ରି ଅର୍ବିଟ୍ ଲ୍ୟାଣ୍ଡିଂ ବେଳେ ଲୁନା 25ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ଆସନ୍ତା 21 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାକୁ ଥିବାବେଳେ ତା ପୂର୍ବରୁ ହୋଇଯାଇଛି କ୍ରାସ୍। ପୁଣି ରୁଷିଆର ଚନ୍ଦ୍ର ଅଭିଯାନ ଫେଲ୍। ରୁଷିଆର ମୁନ୍ ମିଶନକୁ ଶକ୍ତ ଝଟକା। ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ ଲୁନା 25 କ୍ରାସ୍। ରୁଷିଆର ମୁନ୍ ମିଶନକୁ ଲାଗିଛି ଶକ୍ତ ଧକ୍କା। 47 ବର୍ଷ ପରେ ପୁଣି ଫେଲ୍ ମାରିଛି ଚନ୍ଦ୍ର ଅଭିଯାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଛି ଲୁନା 25। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୁନା 25 ଚନ୍ଦ୍ରରେ ଖସି ପଡ଼ିଥିବା ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ସୂଚନା ଦେଇଛି। ଆଉ ଏଥିସହିତ ରୁଷିଆର ମୁନ୍ ମିଶନ ଫେଲ୍ ମାରିଛି।
ସେଥିରେ କିଛି ଆନାମଲି ଦେଖାଗଲା, ମାନେ କିଛି ତ୍ରୁଟି ଦେଖାଗଲା, ଯେଉଁମାନେ କି ଠିକ୍ ଯେଉଁ ନିର୍ଦ୍ଦିଷ୍ଟ କକ୍ଷପଥରେ ତାକୁ ଅବସ୍ଥାପିତ କରାଯାଇ ପାରିଲାନି। ତାପରେ ତା ଉପରୁ ନିୟନ୍ତ୍ରଣ ହରାଇଲେ ସେମାନେ। ଆଉ ନିୟନ୍ତ୍ରଣ ହରାଇବା ପରେ ଯାହା ଶେଷ ସୂଚନା ମିଳିଛି, ସେଟା ଯାଇକରି ଚନ୍ଦ୍ରପୃଷ୍ଠରେ କ୍ରାସ୍ ହେଇ ବାଡ଼େଇକି ଭାଙ୍ଗି ଯାଇଯାଇଛି।
47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ରୁଷିଆ, ହେଲେ ତାହା ମାରିଛି ଫେଲ୍। ଭାରତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ପରେ ରୁଷିଆ ଅଗଷ୍ଟ 11 ତାରିଖରେ ଆରମ୍ଭ କରିଥିଲା ମୁନ୍ ମିଶନ। ଚନ୍ଦ୍ରକୁ ପଠାଇଥିଲା ଲୁନା 25। ରୁଷିଆର ଏହି ଲୁନା 25 ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ହେଲେ ଗତ 19 ତାରିଖରେ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ ବେଳେ ଏଥିରେ ଦେଖାଦେଇଥିଲା ଯାନ୍ତ୍ରିକ ସମସ୍ୟା। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଥିବା ଜଣାପଡ଼ିଥିଲା, ଆଉ ଯାହାକୁ ନେଇ ମୁସ୍କିଲ ବଢ଼ିଯାଇଥିଲା। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇ ଏହା ଧ୍ୱଂସ ହେବା ସହ ଫେଲ୍ ମାରିଛି ରୁଷିଆର ମୁନ୍ ମିଶନ। ଲୁନା 25 କ୍ରାସ୍ ହେବା ପୂର୍ବରୁ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଚନ୍ଦ୍ରର ଏକ ଫଟୋ ନେଇସାରିଥିଲା ବୋଲି ସ୍ପେସ୍ ଏଜେନ୍ସିଜ୍ ପକ୍ଷରୁ କୁହାଯାଇଛି। ମୁନ୍ ମିଶନ ଆରମ୍ଭ କରିବା ପୂର୍ବରୁ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମସର ମୁଖ୍ୟ ୟୁରି ବୋରିସୋଭ ଗତ ଜୁନ୍ ମାସରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ କି ଚନ୍ଦ୍ର ଅଭିଯାନ ବହୁତ ଜଟିଳ ଏବଂ ବିପଦପୂର୍ଣ୍ଣ, ସଫଳତା ସମ୍ଭାବନା 70% ରହିଥାଏ ବୋଲି କହିଥିଲେ।
ଏଇଟା ଗୋଟେ ନିଶ୍ଚୟ ଦୁଃଖର ବିଷୟ। ଗୋଟେ ଏତେ ବଡ଼ ମିଶନଟା ଫେଲିୟର ହେବା ସମଗ୍ର ରଷିଆ ପାଇଁ ଯେତିକି କଷ୍ଟଦାୟକ ବା ଧୋକା ଦେଇ ତାଙ୍କୁ, ସେଠି ସମଗ୍ର ବୈଜ୍ଞାନିକ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ମିସାପ ବୋଲି ଆମେ କହିପାରିବା।
ଏହା ପୂର୍ବରୁ 1976ରେ ରୁଷିଆ ଲୁନା 24 ଉତ୍କ୍ଷେପଣ କରିଥିଲା। ହେଲେ ରୁଷିଆର ଏହି ଚନ୍ଦ୍ର ଅଭିଯାନ ଫେଲ୍ ମାରିଥିଲା। Bureau report, news 18 ଓଡ଼ିଆ। ଜହ୍ନ ପାଖରେ ଚନ୍ଦ୍ରଯାନ 3। ମାତ୍ର 25 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠ ଆଡ଼କୁ ଅଗ୍ରସର ହେଉଛି। ସେପଟେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। ଆସନ୍ତା 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ର ଦକ୍ଷିଣ ମେରୁରେ କରାଯିବ ବୋଲି କହିଛି ଇସ୍ରୋ।
କାଉଣ୍ଟଡାଉନ୍ ଷ୍ଟାର୍ଟ। ଆଉ ମାତ୍ର 72 ଘଣ୍ଟା। ଚନ୍ଦ୍ରଠୁ ଆଉ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ଭାରତର ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର। ମିଶନ ସକ୍ସେସ୍ ପାଇଁ ପୂଜାର୍ଚ୍ଚନା, ପ୍ରାର୍ଥନା। ଜହ୍ନ ଆଉ ଅଳପ ଦୂର। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛି ଲ୍ୟାଣ୍ଡର ବିକ୍ରମ। କକ୍ଷପଥ ହ୍ରାସ ପରେ ଚନ୍ଦ୍ରରୁ ଆସିଛି ତାଜା ଚିତ୍ର। ଇସ୍ରୋର ମୁନ୍ ମିଶନ ସଫଳ ହେବାକୁ ଯାଉଥିବା ବେଳେ ଏବେ ଏହା ଉପରେ ରହିଛି ସାରା ଦୁନିଆର ନଜର। କକ୍ଷପଥ ହ୍ରାସ ସହ ମିଶନ ସକ୍ସେସ୍ ଆଡ଼କୁ ଅଗ୍ରସର ହେଉଛି ଭାରତ। ଆଉ ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ, ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ।
ଗଲାଥର ଆମର ଯେଉଁ ଲ୍ୟାଣ୍ଡିଂ ସାଇଟ୍ ଥିଲା, 500 ମିଟର ଇଣ୍ଟୁ 500 ମିଟର ଏରିଆକୁ ଟାର୍ଗେଟ୍ କରାଯାଇଥିଲା। ଏଇ ଭିତରେ ହିଁ ପଡ଼ିବ, ମାନେ ବହୁତ ଲିମିଟେଡ୍ ଜାଗା ହେଇଥିଲା, ତେଣୁ ଅସୁବିଧା ହେଉଥିଲା। ଏଥର ତାକୁ 2.5 kilometre 2.5 kilometre ବଡ଼ ଏରିଆ ନେଇଛନ୍ତି।
ତେଣୁ ତାକୁ ଯଦି ସଂକୀର୍ଣ୍ଣ ଜାଗା ନହେଲେ ଆମର ବଡ଼ ଏରିଆ ଆରାମରେ ପଡ଼ିଯାଇପାରିବ। ଆଉ ଗୋଟେ ଆମର ମଡ଼ିଫିକେସନ୍ କରାହେଇଛି ଏଥର, ତା ଯେଉଁ ଗୋଡ଼ ଅଛି ଲ୍ୟାଣ୍ଡରର, ତାକୁ ଟିକେ ମଜବୁତ କରାହେଇଛି, ଜୋରରେ ପଡ଼ିଲେ ମଧ୍ୟ ଯେପରି କିଛି ନଷ୍ଟ ହେବନି।
ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ରହିଛି। ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚନ୍ଦ୍ର ଧୂଳିକଣା, ଗର୍ତ୍ତ ଏବଂ କଠିନ ଆସ୍ତରଣରେ ଭରପୁର। ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ରହିଛି। ଏବେ ଚନ୍ଦ୍ରଯାନ 3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଚନ୍ଦ୍ରଠୁ 25 କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନ 3ର ବେଗକୁ 1680 ମିଟର ପ୍ରତି ସେକେଣ୍ଡରୁ 2 ମିଟର ପ୍ରତି ସେକେଣ୍ଡକୁ ଆଣିବାକୁ ପଡ଼ିବ, ଯାହା ସବୁଠୁ ବଡ଼ ମୁସ୍କିଲ। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି।
ଯଦି ଆମର ଟାର୍ଗେଟ ସ୍ଥାନରେ କୌଣସି ଅସୁବିଧାରୁ ପଡ଼ିପାରିଲା ନାହିଁ, ଏହାର ଇନ୍ଧନ ଅଛି, ତେଣୁ ସେ ଆଉ ଟିକେ ବୁଲି ବୁଲି ଅନ୍ୟ କେଉଁଠି ଭଲ ଜାଗାରେ ସେ ପଡ଼ିବ, ପାଖାପାଖି ରହିବ। ଏଇଟା ସୁବିଧା। ଆଉ ରହିଛି ଆମର ସୋଲାର ପ୍ୟାନେଲ। ଆମର ଲ୍ୟାଣ୍ଡରରେ ଯେଉଁ ଯନ୍ତ୍ରପାତି ଅଛି, ସେ କାର୍ଯ୍ୟ କରିବା ଶକ୍ତି ନେଉଛି ସୋଲାର ପ୍ୟାନେଲ, ସୌର ଫଳକରୁ। ଏଥର ଅତିରିକ୍ତ ସୌର ଫଳକ ଦିଆଯାଇଛି, ତାହେଲେ ଅଧିକ ଶକ୍ତି ଆମର ସେ ପାଇବ।
ଆମର ଯେଉଁ ଚନ୍ଦ୍ରଯାନ 3 ଯାଇଛି, ସେଥିପାଇଁକା ଆମେ ବହୁତ ପ୍ରସ୍ତୁତି ପୂର୍ବରୁ କରିଛେ, ବହୁବାର ପରୀକ୍ଷଣ କରିଛେ। ତେଣୁ ଆମେ ସମସ୍ତେ ଆଶାବାଦୀ ଯେ ଆମେ ସକ୍ସେସ୍ ହେବା। ଏଥର ପ୍ରଥମ ଥର ପାଇଁକା ଅଗଷ୍ଟ 23 ତାରିଖ ଦିନ ସାଉଥ ପୋଲ୍ ନିକଟରେ ବା ଦକ୍ଷିଣ ମେରୁ ନିକଟରେ ଆମେ ଲ୍ୟାଣ୍ଡିଂ କରିବାରେ ସଫଳ ହେବା।
ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ସୋଲାର ପ୍ୟାନେଲରୁ ଲ୍ୟାଣ୍ଡର ରୋଭରକୁ ମିଳିବ ଶକ୍ତି। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି ଓ ଖଣିଜ ସମ୍ପଦର କରିବ ସନ୍ଧାନ। ଏଥିସହ ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତାହା ଉପରେ ଅଧ୍ୟୟନ କରିବ। ଏହି ମୁନ୍ ମିଶନ ସଫଳ ହେବା ପାଇଁ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାର୍ଥନା, ଯଜ୍ଞ ଆଦି କରାଯାଉଛି। ବିହାର ଜାମୁଇରେ ଏକ ସଂଗଠନ ପକ୍ଷରୁ ପୂଜାପାଠ କରାଯାଉଛି। Bureau report, news 18 Odia.
Chandrayaan 3ର ସଫଳ ଲ୍ୟାଣ୍ଡିଂ କାମନା କରି ଭାରତର ବିଭିନ୍ନ ସ୍ଥାନରେ ପୂଜାପାଠ ହେଉଛି। ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା କରାଯାଇଛି। ଆସନ୍ତା 23 ତାରିଖ ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏବେ ଚନ୍ଦ୍ରଠାରୁ 25 କିଲୋମିଟର ଦୂରରେ ଚନ୍ଦ୍ରଯାନ ଥିବାବେଳେ ଆଗାମୀ କିଛି ଘଣ୍ଟା ବେଶ୍ ମହତ୍ତ୍ୱପୂର୍ଣ୍ଣ ରଖୁଛି। ଆଉ ଏହି ସମୟରେ ବିଜ୍ଞାନ ସହିତ ପ୍ରଭୁଙ୍କର କୃପା, ଶ୍ରଦ୍ଧା ଓ ଭକ୍ତିର ଆବଶ୍ୟକତା ରହିଛି। ଏଥିପାଇଁ ସାଇ ଦରବାରରେ ଶୁଭେଚ୍ଛୁମାନେ ପହଞ୍ଚି ପ୍ରାର୍ଥନା କରିଛନ୍ତି। ସାଇ ଦ୍ୱାରିକାମୟୀଙ୍କର ସାମ୍ନାରେ ଚନ୍ଦ୍ରଯାନ 3ର ଏକ ବଡ଼ ପ୍ରତିମା ରଖାଯାଇ ପୂଜାପାଠ କରାଯାଉଛି।
और बाबा हमारे लिए ब्रह्मांड नायक है, पूरे ब्रह्मांड पर उनका ध्यान रहता है, ऐसा हमारा विश्वास है। इसलिए उस विश्वास के साथ हमने आज बाबा से ये प्रार्थना की है कि बाबा, हमारे स्वदेशी बनावट का ये जो चांद्रयान है, वो जो है वो सुखरूप तरीके से सुरक्षित यहाँ पर चांद पे लैंड हो और पूरे विश्व को दिखा दे कि हमारे स्वदेश में बना हुआ, हमारे साइंटिस्ट ने जो उद्देश्य रखा है वो यहाँ पर सफल हो चुका है। और मुझे विश्वास है कि आने वाले दिनों में हमारा भारत जो है वो विश्व गुरु बनेगा, वो अंतरिक्ष में भी बनेगा।
24 ଭୋଟ ପୂର୍ବରୁ କଂଗ୍ରେସର ନ୍ୟୁ ଲୁକ୍। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ହୋଇଛି ବଡ଼ ପରିବର୍ତ୍ତନ, କାରଣ ଅସନ୍ତୁଷ୍ଟଙ୍କୁ ମିଳିଛି ଉଚ୍ଚ ସ୍ଥାନ। ସଚିନ ପାଇଲଟ ସିଡବ୍ଲ୍ୟୁସି ସଦସ୍ୟ ହୋଇଥିବା ବେଳେ ଗ୍ରୁପ୍ 23 ମେମ୍ବର ଶଶି ଥରୁର ଏବଂ ଆନନ୍ଦ ଶର୍ମାଙ୍କୁ ବିଶ୍ୱାସକୁ ନେଇଛନ୍ତି ଖଡ଼ଗେ। ଓଡ଼ିଶାରୁ ଭକ୍ତଚରଣ ଦାସଙ୍କୁ ପ୍ରଭାରୀ ଦାୟିତ୍ୱ ସହିତ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ମିଳିଛି।
2024 ପାଇଁ ଖଡ଼ଗେଙ୍କ ନୂଆ ଟିମ୍, ପୁନର୍ଗଠିତ ହୋଇଛି ସିଡବ୍ଲ୍ୟୁସି। କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କାଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସାମିଲ ହୋଇଛନ୍ତି। ଆଉ ସଚିନ ପାଇଲଟଙ୍କୁ ମିଳିଛି ସିଡବ୍ଲ୍ୟୁସିରେ ସ୍ଥାନ।
ଏଥିସହ G23 କୁହାଯାଉଥିବା ଶଶି ଥରୁର ଏବଂ ଆନନ୍ଦ ଶର୍ମାଙ୍କୁ ବି ଖଡ଼ଗେଙ୍କ ଟିମ୍ରେ ସ୍ଥାନ ମିଳିଛି। ବରିଷ୍ଠ ନେତାଙ୍କ ଭିତରେ ଅଛନ୍ତି ଦିଗ୍ବିଜୟ ସିଂ, ଚିଦାମ୍ବରମ, ଏକେ ଆଣ୍ଟୋନି, ଅମ୍ବିକା ସୋନି, ଅଧୀର ରଞ୍ଜନ ଚୌଧୁରୀ ଏବଂ ଶରଣଜିତ ସିଂ ଚନ୍ନିଙ୍କ ଭଳି ନେତା। ମୋଟ 39 ଜଣ ସଦସ୍ୟଙ୍କ ମଧ୍ୟରେ 32 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, 9 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଅଛନ୍ତି। ସଚିନ ପାଇଲଟ, ଶଶି ଥରୁର, ଅଶୋକ ଚୌହାନ, ଦୀପକ ବାୱରିଆ ନୂଆ କରି ସିଡବ୍ଲ୍ୟୁସିରେ ସ୍ଥାନ ପାଇଥିବା ବେଳେ ଗୌରବ ଗୋଗୋଇ, ନାସିର ହୁସେନ, ଦୀପା ଦାସ ମୁନ୍ସି ମଧ୍ୟ ସିଡବ୍ଲ୍ୟୁସିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନୂଆ କମିଟିରେ ସ୍ଥାନ ପାଇବା ପରେ ଖଡ଼ଗେଙ୍କୁ ଧନ୍ୟବାଦ ଦେଇଛନ୍ତି ଶଶି ଥରୁର।
I'm honored by the decision of the Indian National Congress President Shri Mallikarjun Kharge ji and the Congress Central Leadership to make me a full member of the Congress Working Committee. As one who's been aware for the longest time of the historic role played by this body, the CWC, in the 138-year history of the Congress, I am deeply humbled and grateful to be part of this major institution alongside my valued colleagues.
ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ପବନ ଖେଡ଼ା, ସୁପ୍ରିୟା ଶ୍ରୀନେତ ଏବଂ ଅଳକା ଲାମ୍ବା। ଚଳିତ ବର୍ଷ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିସହ 2024ରେ ହେବ ସାଧାରଣ ନିର୍ବାଚନ। ଏହାକୁ ନଜର ରଖି ବ୍ରାଣ୍ଡ ନ୍ୟୁ ଟିମ୍ ଗଠନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପୁରୁଣା କମିଟି ଅପେକ୍ଷା ନୂତନ କମିଟିରେ ଅଧିକ ପରିବର୍ତ୍ତନ କରାଯାଏ ନାହିଁ। ସିଡବ୍ଲ୍ୟୁସିରେ ସ୍ଥାନ ପାଇଥିବା ନେତାଙ୍କ ମଧ୍ୟରୁ କେବଳ ସଚିନ ପାଇଲଟ, ଗୌରବ ଗୋଗୋଇ ଏବଂ କମଳେଶ୍ୱର ପଟେଲଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ବୟସ 50 ବର୍ଷରୁ ଅଧିକ। ଓଡ଼ିଶାରୁ ଭକ୍ତଚରଣ ଦାସଙ୍କୁ ପ୍ରଭାରୀ ଦାୟିତ୍ୱ ସହ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସ୍ଥାନ ମିଳିଛି।
कि बहुत सोच विचार के बाद जो बेस्ट लोग मिल सकते हैं, उन लोगों को लेकर लिस्ट बनती है और ये उम्मीद की जाती है कि ये पूरी निष्ठा के साथ कांग्रेस पार्टी को, अपने संगठन को मजबूत करेंगे और अपनी विचारों से हमारी पार्टी को आगे बढ़ाने का प्रयास करेंगे। ये एक जिम्मेदारी है, हम पर एक दायित्व सौंपा गया है, उस दायित्व का हम निर्वाह करें, वो मैं समझता हूँ ज़्यादा महत्वपूर्ण है।
ସିଡବ୍ଲ୍ୟୁସି ବ୍ୟତୀତ ଯୁବ କଂଗ୍ରେସ, ଏନ୍ଏସ୍ୟୁଆଇ, ମହିଳା କଂଗ୍ରେସ ଏବଂ ସେବା ଦଳ ସଭାପତିଙ୍କୁ ମିଳିଛି ନିଯୁକ୍ତି। ନୂଆ ଟିମ୍ ଗଠନ ପାଇଁ ଗତ କିଛି ମାସ ଧରି ଚାଲିଥିଲା କସରତ। Bureau report, news 18 Odia.
15 languages.
ସଚିବ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ 5ଟି ସଚିବ। ଲୋକେ ସେମାନଙ୍କ ସମସ୍ୟା କହିବା ସହ ସମାଧାନ ପାଇଁ ଅପିଲ କରିଥିଲେ। ଏହାପରେ ମା ରାମଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ମନ୍ଦିର କମିଟି ସହ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ଦିରର କିଛି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ କମିଟି ସଦସ୍ୟ। ସମସ୍ତ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଓ ଘରୋଇ ମାର୍କେଟରେ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ଯାଏ ବଳବତ୍ତର ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆସନ୍ତା ମାସରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇପାରେ। ପରେ କେନ୍ଦ୍ର ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଲଦାଖରେ ଅନୁପ୍ରବେଶ କରିଛି ଚୀନ। ଚୀନ ସେନା ଲଦାଖ ଅଞ୍ଚଳରେ ପ୍ରବେଶ କରିଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏକଥା ତାଙ୍କୁ ସ୍ଥାନୀୟ ଲୋକେ କହିଛନ୍ତି। ଚୀନ ସେନା ପାଇଁ ଲଦାଖବାସୀ ପୂର୍ବରୁ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାକୁ ଆଉ ଯାଇପାରୁନାହାନ୍ତି। ହେଲେ ସରକାର ଏହାକୁ ମାନୁନାହାନ୍ତି। ପୂର୍ବରୁ ମଧ୍ୟ ଚୀନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି ରାହୁଲ ଗାନ୍ଧୀ। ଚୀନ ସେନା ଭାରତୀୟ ସୀମାରେ ପ୍ରବେଶ କରିଥିବା ରାହୁଲ ଅଭିଯୋଗ କରିଆସୁଛନ୍ତି। ରାହୁଲଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। ହିମାଚଳ ପ୍ରଦେଶରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସିମଲା ସହ ପ୍ରଭାବିତ ଅନ୍ୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସିମଲାରେ ହୋଇଥିବା ଭୂସ୍ଖଳନ ସ୍ଥଳରେ ଲଗାତାର 7 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ 17ଟି ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ରୂପ ସାରଣ। ଏବେ ବି ଆହୁରି 3 ଜଣଙ୍କୁ ଖୋଜାଖୋଜି ଚାଲିଥିବା ଏନ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଯେଉଁ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା, ସେଠାରେ ସ୍ଥିତି ସ୍ୱାଭାବିକ ହୋଇଛି। ଅନେକ କ୍ଷୟକ୍ଷତି ହୋଇଥିବାରୁ ଆକଳନ ଜାରି ରହିଛି।
ପୁଣି ଥରିଲା ପାକିସ୍ତାନ। ବିସ୍ଫୋରଣରେ ଚାଲିଗଲା 11 ଜୀବନ। ପାକିସ୍ତାନରେ ଏକ ବିସ୍ଫୋରଣରେ 11 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଉତ୍ତର ୱାଜିରିସ୍ତାନର ଗୁଲମୀର କୋଟ ଅଞ୍ଚଳରେ ବିସ୍ଫୋରଣ ହୋଇଛି। ଏକ ଗାଡ଼ିରେ ଅନେକ ଶ୍ରମିକ ଯାଉଥିବା ବେଳେ ଗାଡ଼ିଟିକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା, ଯାହାଫଳରେ ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଛି। ଏକ ନିର୍ବାଚନ ରାଲିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ନିଜକୁ ଦାୟୀ କରିଥିବା ସୂଚନା ମିଳିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି।
ପୃଥିବୀରେ ସବୁଠୁ ବ୍ୟସ୍ତବହୁଳ ସମୁଦ୍ର ପଥରେ ଟ୍ରାଫିକ୍ ଜାମ୍। ଲଦାଖରେ ଅନୁପ୍ରବେଶ କରିଛି ଚୀନ। ଚୀନ ସେନା ଲଦାଖ ଅଞ୍ଚଳରେ ପ୍ରବେଶ କରିଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏକଥା ତାଙ୍କୁ ସ୍ଥାନୀୟ ଲୋକେ କହିଥିବା ସେ କହିଛନ୍ତି। ତେବେ ଚୀନ ସେନା ପାଇଁ ଲଦାଖବାସୀ ପୂର୍ବରୁ ଯେଉଁ ସ୍ଥାନକୁ ଯାଉଥିଲେ ସେଠାକୁ ଯାଇପାରୁନାହାନ୍ତି, ହେଲେ ସରକାର ଏହାକୁ ମାନୁନାହାନ୍ତି ବୋଲି କହିଛନ୍ତି ରାହୁଲ। ଲଦାଖ ଗସ୍ତରେ ଥିବା ରାହୁଲ ଗାନ୍ଧୀ ପେଙ୍ଗାଙ୍ଗ ଟିଏସ୍ଓରେ ପିତା ରାଜୀବ ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିଛନ୍ତି। ରାଜୀବଙ୍କର ଫଟୋରେ ପୁଷ୍ପମାଲ୍ୟ ପରେ ଗଣମାଧ୍ୟମ ଆଗରେ ଏକଥା କହିଛନ୍ତି ରାହୁଲ। ତେବେ ସ୍ଥାନୀୟ ଲୋକଙ୍କର ଅନେକ ଅଭିଯୋଗ ରହିଛି। ବେରୋଜଗାରୀ ସହିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସରକାର ଲଦାଖବାସୀଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ସମୟରେ ଲଦାଖ ଆସିବା ସମ୍ଭବପର ହୋଇନଥିଲା। ଏବେ ଲଦାଖ ଆସି ଲୋକଙ୍କର ସମସ୍ୟା ବୁଝିଥିବା କହିଛନ୍ତି ରାହୁଲ। ସେପଟେ ରାହୁଲଙ୍କର ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ସେହିପରି ଲଦାଖରେ ଚୀନର ଅନୁପ୍ରବେଶ ବୟାନକୁ ନାପସନ୍ଦ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
यहाँ पे तो सब लोग कह रहे हैं कि चाइना की सेना घुसी है और इनकी जो पहले जो ग्रेजिंग लैंड होती थी वो ले गए हैं, वहाँ ये जा नहीं सकते हैं। तो यहाँ तो क्लियरली सब लोग कह रहे हैं। प्रधानमंत्री जी ने कहा 1 इंच ज़मीन नहीं गई, मगर वो सच नहीं है। तो ये तो यहाँ आप किसी से भी पूछ लीजिए, वो आपको बता देंगे। भारत जोड़ो यात्रा के समय हमें लद्दाख जाना था, मगर लॉजिस्टिकल कारणों से हम नहीं आ पाए। तो मैंने सोचा कि लद्दाख का थोड़ा डिटेल्ड मैं टूर करूं, इसलिए हम पैंगोंग आए हैं, नुब्रा जा रहे हैं, कारगिल जाएंगे, लेह गए और जो जनता के दिल में जो है उसको सुनेंगे।
और बिल्कुल गलत कहा है आपने लद्दाख के बारे में। लद्दाख के विकास के लिए, वहां के इंफ्रास्ट्रक्चर के लिए, वहां के बिजली के लिए मोदी जी की सरकार समर्पित है और खूब काम कर रही है। अब आप तो उन्हीं की बात सुनते हैं जिससे आपको अच्छा लगता है, तो आपके साथ तो टुकड़े टुकड़े गैंग के लोग चलते हैं ना, हमें पता है ना। तो आपको क्या खबर मिलती है तो आप तय करें। मैं राहुल गांधी जी आपके पूरे वक्तव्य की भर्त्सना करता हूं पार्टी की ओर से, और फिर आपसे अपील करूंगा, भारत की सुरक्षा की आवश्यकताओं को आप कितना समझते हैं इस पर हम डिबेट करेंगे आपसे।
ବଲିଉଡ ଅଭିନେତା ସନି ଦେଓଲଙ୍କର ଘର ନିଲାମ ହେବ। ଗଦର 2ର ସଫଳତା ସାଙ୍ଗକୁ ଏହି ଫିଲ୍ମଟି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଅଭିନେତା ସନି ଦେଓଲଙ୍କୁ ନେଇ ଆସିଛି ଏଭଳି ଏକ ଖବର। ସବୁଠୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ପାନାମା କେନାଲରେ ଟ୍ରାଫିକ୍ ଜାମ୍। କେନାଲରେ ଜଳସ୍ତର କମ୍ ଥିବାରୁ ଜାହାଜଗୁଡ଼ିକ ଚଳାଚଳ କରିପାରୁନାହିଁ। ଆଉ ଏଥିଯୋଗୁଁ ବିଭିନ୍ନ ଦେଶର 200ରୁ ଅଧିକ ଜାହାଜ ଅଟକି ରହିଛି। ଏବେ ନୁହେଁ, ଗତ 20 ଦିନ ଧରି ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଥିବାରୁ ପଣ୍ୟବାହୀ ଜାହାଜଗୁଡ଼ିକ ଅଟକି ରହିଛନ୍ତି। ଆଉ ଏଥିଯୋଗୁଁ ଦିନକୁ ପାଖାପାଖି 1600 କୋଟି ଟଙ୍କା ଲେଖାଏଁ କ୍ଷତି ହେଉଛି।
ପୃଥିବୀରେ ସବୁଠୁ ମହଙ୍ଗା ଟ୍ରାଫିକ୍ ଜାମ୍। ପାନାମା କେନାଲରେ ଅଟକି ରହିଛି 200 ଜାହାଜ। 20 ଦିନ ଧରି ବଡ଼ ଟ୍ରାଫିକ୍ ଜାମ୍। ଦିନକୁ ପ୍ରାୟ 1600 କୋଟି ଟଙ୍କା କ୍ଷତି। ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ପାନାମା କେନାଲରେ ଏବେ ଅଚଳାବସ୍ଥା। ପାନାମା କେନାଲରେ ହୋଇଯାଇଛି ଟ୍ରାଫିକ୍ ଜାମ୍, ଯେଉଁ କାରଣରୁ 20 ଦିନ ଧରି ଫସି ରହିଛି ପ୍ରାୟ 200ରୁ ଅଧିକ ଜାହାଜ।
ବିଭିନ୍ନ ଦେଶର ଶତାଧିକ ଜାହାଜ ଏଠାରେ ଲଙ୍ଗର ପକାଇଛନ୍ତି। ଫଳରେ ବିଭିନ୍ନ ଦେଶକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। ବଲ୍କ କାର୍ଗୋ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ଜାମ୍ ପାଇଁ ବିଭିନ୍ନ ଦେଶକୁ ଅନ୍ୟ ପଣ୍ୟ ଯୋଗାଣ ଏବଂ କଞ୍ଚାମାଲ କାରବାର ମଧ୍ୟ ଠପ୍ ହୋଇଯାଇଛି। ଏଥିପାଇଁ ଦିନକୁ ପ୍ରାୟ 1600 କୋଟିରୁ ଅଧିକ ଟଙ୍କାର କ୍ଷତି ହେଉଥିବା ଜଣାପଡ଼ିଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଜନିତ କ୍ଷତି। ଏହି ଜାମ୍ ପଛରେ ମୁଖ୍ୟ କାରଣ ହେଉଛି କେନାଲରେ ପାଣିର ଅଭାବ। ଚଳିତ ବର୍ଷ ପାନାମା କେନାଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିଛି। ମରୁଡ଼ି ସ୍ଥିତିକୁ ଏଡ଼ାଇବା ପାଇଁ କେନାଲର ପାଣିକୁ ଏହି ଅଞ୍ଚଳଗୁଡ଼ିକରେ ବ୍ୟବହାର କରାଯାଇଛି, ଯାହାଫଳରେ ଏହି କେନାଲରେ ପାଣିର ସ୍ତର କମିଯାଇଛି। ସାଧାରଣ ଜାହାଜ ଚଳାଚଳ କରିବା ଲାଗି କେନାଲରେ 36 ମିଟର ପାଣି ରହିବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ କେନାଲରେ ଜଳସ୍ତର ରହିଛି 32 ମିଟର। ଏଥିଲାଗି ଏକକାଳୀନ ଭାବେ ଅଧିକ ଜାହାଜ ଏହି କେନାଲ ଦେଇ ଚଳାଚଳ କରିପାରୁନାହିଁ। ଏହି କେନାଲ ଦେଇ ପ୍ରତିଦିନ ଶହ ଶହ ଜାହାଜ ଯାତାୟାତ କରୁଥିବା ବେଳେ ଏବେ ତାହା ହ୍ରାସ ପାଇଛି। ଆମେରିକା ମହାଦେଶର ପାନାମା ଦେଶ ଦେଇ ଯାଇଥିବା ଏହି କେନାଲ ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରିଥାଏ। ଏହି କେନାଲ ଯୋଗୁଁ ଜାହାଜଗୁଡ଼ିକ ଆଟଲାଣ୍ଟିକ୍ରୁ ପ୍ରଶାନ୍ତ ମହାସାଗରକୁ ଯିବା ଲାଗି ଯାତ୍ରାପଥ ଏବଂ ସମୟ ଅନେକ କମିଯାଇଥାଏ, ଯେଉଁ କାରଣରୁ ୟୁରୋପ, ଆମେରିକା ଏବଂ ଏସିଆ ଭଳି ବିଶ୍ୱର ଅଧିକାଂଶ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଏହି ପଥ ଉପରେ ନିର୍ଭର କରିଥାନ୍ତି। ଏହି ପଥ ଦେଇ ଜାହାଜଗୁଡ଼ିକ ସହଜରେ ଏବଂ ଶୀଘ୍ର ଆଟଲାଣ୍ଟିକ୍ ମହାସାଗରରୁ ପ୍ରଶାନ୍ତ ମହାସାଗରରେ ପହଞ୍ଚିଥାଏ। ଏହି କେନାଲର ଲକିଂ ସିଷ୍ଟମକୁ ନେଇ ମଧ୍ୟ ଏହା ବିଶ୍ୱରେ ପରିଚିତ। ଏହି କେନାଲର ଜଳସ୍ତର ମହାସାଗରର ଜଳସ୍ତରଠାରୁ 26 ମିଟର ଉଚ୍ଚ। ତେଣୁ ଜାହାଜଗୁଡ଼ିକ ସମାନ୍ତରାଳ ଭାବରେ ଗତି କରିବା ପାଇଁ କେନାଲର ଦୁଇ ପଟେ ରହିଛି ଇଣ୍ଟରଲକିଂ ସିଷ୍ଟମ। ଏହି ସିଷ୍ଟମ ମାଧ୍ୟମରେ ଜାହାଜଟି ଯେତେବେଳେ ଲକିଂ ଏରିଆରେ ପହଞ୍ଚେ, ସେତେବେଳେ ଏଥିରେ ପାଣି ଭରିଯାଇଥାଏ, ଯାହାକି ପୂର୍ବରୁ ଗଚ୍ଛିତ ହୋଇ ଅନ୍ୟ ସ୍ଥାନରେ ରହିଥାଏ। ତେବେ ବର୍ତ୍ତମାନ ଏହି ଗଚ୍ଛିତ ଜଳର ପରିମାଣ କମ୍ ରହିଛି, ଯେଉଁ କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେନାଲର ପରିଚାଳନା କମିଟି ଏବଂ ଇଞ୍ଜିନିୟରମାନେ ଏହି ପାଣି ସମସ୍ୟା ଦୂର କରିବା ପାଇଁ ଲାଗିପଡ଼ିଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଶୀତଦିନ ପର୍ଯ୍ୟନ୍ତ, ଅର୍ଥାତ୍ 4ରୁ 5 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ଆଶଙ୍କା କରାଯାଉଛି। Bureau report, news 18 Odia.
ଇତିହାସ ରଚିଲା ସ୍ପେନ୍। ଫିଫା ମହିଳା ବିଶ୍ୱକପ୍ ଚାମ୍ପିୟନ ହୋଇଛି ସ୍ପେନ୍। ଅଷ୍ଟ୍ରେଲିଆର ସିଡନୀରେ ଆୟୋଜିତ ଫାଇନାଲ ମୁକାବିଲାରେ ଇଂଲଣ୍ଡକୁ ମାତ୍ ଦେଇଛି। ପରୀକ୍ଷା ଦେଉଛନ୍ତି ହରିୟାଣାର ନକଲି ପରୀକ୍ଷାର୍ଥୀ। ରାଉରକେଲା ସହରରେ ଧରାପଡ଼ିଲେ 4 ନକଲି ପରୀକ୍ଷାର୍ଥୀ। ରାଉରକେଲା ସହରରେ ଏନ୍ଆଇଟି ନନ୍ ଟିଚିଂ ରିକ୍ରୁଟମେଣ୍ଟ ପରୀକ୍ଷା ଚାଲିଥିବା ବେଳେ 4 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ସୁରକ୍ଷାକର୍ମୀମାନେ ଅଟକ ରଖିଥିଲେ। ପରେ ଜଣାପଡ଼ିଥିଲା ଏ ସମସ୍ତେ ପରୀକ୍ଷାର୍ଥୀ ହରିୟାଣାର। ରାଉରକେଲାରେ ଚାଲିଥିବା ଏନ୍ଆଇଟିରେ ନକଲି ପରୀକ୍ଷାର୍ଥୀ ଭାବରେ ପରୀକ୍ଷା ଦେବା ପାଇଁ ଏମାନେ ଆସିଥିଲେ। ଏହାପରେ ଏନ୍ଆଇଟି ପକ୍ଷରୁ ସେକ୍ଟର 3 ଥାନାରେ ଏତଲା ଦେବା ପରେ ପୋଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଏମାନେ ହେଉଛନ୍ତି ପୁନିତ ସିଂ, ଗୌରବ ଚୌହାନ, ସୁନୀଲ ଏବଂ ମନୀଷ କୁମାର। ଏମାନେ କିଭଳି ରାଉରକେଲା ଆସିଲେ, କାହା ପାଇଁ ପରୀକ୍ଷା ଦେଉଥିଲେ, ସେ ନେଇ ଛାନଭିନ କରୁଛି ପୋଲିସ।
में एंट्री क्यों दी जब फर्जी थे तो?
तो आपका क्या मानना है, आप फर्जी नहीं है?
ना, फर्जी है, फिर एंट्री क्यों दी उसके आधार कार्ड
कितने जन आप लोग आए थे वहाँ से?
4 जन।
ଗତକାଲି ଆମର ସେକ୍ଟର 3 ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ ଚାଲିଛି ଆଉ ସେଥିରେ 4 ଜଣ ପିଲା ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟ୍ଙ୍କର ଜାଗାରେ ଆସିକି ଏକ୍ଜାମ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଆଉ ସେଇ କେସ୍ର ତଦନ୍ତ ସମୟରେ ଆମେ 3 ଜଣ 4 ଜଣ ଏକ୍ୟୁଜକୁ ଆରେଷ୍ଟ କରୁଛୁ। ସେମାନେ ହେଲେ, ଜଣେ ହେଲେ ଗୌରବ ଚୌହାନ, ଆଉ ଜଣେ ପୁନିତ ସିଂ, ମୁନୀଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡରେ ଅଛନ୍ତି ଆଉ।